ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଏବେ ଅଛୁ ଆମେ ପେରମ୍ବୁର ଟ୍ରକ୍ ପାର୍କିଂରେ। ଏବେ ଟାଇମ୍ ହେଇଛେ ସକାଳର 8। ଆଜିର ଭିଡ଼ିଓ କରିଦେମା ଷ୍ଟାର୍ଟ। ତ ଆମେ କାଲିଠାନୁ ଆମର ଅଫିସରୁ ବାହାରିକିରି ପଳେଇ ଆସିନୁ ଆଉ ଟ୍ରାନ୍ସପୋର୍ଟ ଅଫିସ ପାର୍କିଂରେ ଗାଡ଼ିକେ ଖାଡ଼ା କରିଛୁ। କାଲି ସନ୍ଧ୍ୟାରେ ଆସିନୁ। ତ ଆମେ ତ ନୂଆ ଗାଡ଼ି ଧରିଛୁ। ନୂଆ ଗାଡ଼ି ମାନେ ଆମର ଲାଗି ନୂଆ ହେ, ଗାଡ଼ି ପୁରୁଣାଟା ହେ ନା ଯେ ଗାଡ଼ି ଚେଞ୍ଜ କନୁ। ତାର ମାନେ ସେ ଗାଡ଼ି ବହୁତ ବ୍ରେକ୍ଡାଉନ୍ ହେଉଥିଲା, ବହୁତ ନସୁଥିଲା, ତ ଗାଡ଼ି ସେଥିର୍ଲାଗି ଚେଞ୍ଜ କରିଦେନୁ ଆଉ ଫାଷ୍ଟ ଟ୍ରିପ୍ଟା ଆଇଛୁ ଏଇ ଗାଡ଼ିରେ। କେନ୍ ମାଲ ମିଲବା କାଣା ନି ଜାନବା ତାହେଲେ। ଏବେ ଟ୍ରାନ୍ସପୋର୍ଟ ବାଲା ଆସିବେ, ଏବେ ତ ଟାଇମ୍ 8 ବାଜିଛେ, ଟ୍ରାନ୍ସପୋର୍ଟ ବାଲା ଆସିଲେ ଜଣା ପଡ଼ବା। ତ ହେତ୍କି ବେଲେ ତ ଆମେ କାଁ କରମୁ କହିନୁ ଆର୍ କିଚେନ୍ ଓପନ୍ କରିଦେଇକିରି ଖାନା ପିନା ବନେଇ ଦଉଛୁଁ। ତ ଏଇଟା ଟିକେ ଠିକ୍ ଅଛେ, ହାଇଟ୍ ଅଛେ ଆଉ ଏଇ କିଚେନ୍ ବି ବଡ଼ ଅଛେ, ତ ଭଲ୍ ସୁବିଧା ହଉଛେ ଖାନା ପିନା ବନାବା ଲାଗି। ଖାଲି ଷ୍ଟୁଲ୍ ଗୋଟେ ଘିନଲେ ଏଇଟା ଆରାମସେ ଏନ୍ତା ବସିକିରି ତାର ମାନେ ରାନ୍ଧି ହେବା। ବହୁତ ବଢ଼ିଆ ସୁବିଧା ଅଛି ଏଇଟା। ଗାଡ଼ିଟା ଟିକେ ଏଇଟା ତଲେ ଥିଲା ଯେ ସୁବିଧା ନି ହଉତେ, ବାକି ଏଇଟା ବହୁତ ବଢ଼ିଆ ଅଛି। ଏବେ ଖାନା ପିନା ବନାବାର କେ ଭାତ ତ ବସେଇ ଦେଲୁ ନ, ସବଜି ଆନି ଯିବାର ଅଛି, କାରଣ ସବଜି ନି ନ ଆମର ନା ନି ଘିନି ନ, କାଲି ଭୁଲି ଗନୁ। ତ ଏବେ ଯାଇକିରି ଆଣବାର ଅଛି। ତ ଭିଡ଼ିଓ ଭଲ ଲାଗିଲେ ପ୍ୟାରା ସା ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏନ୍ତା ନନା ହଜାର ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ, ଫେସବୁକ୍ରେ ଦେଲେ ଫଲୋ କରିଦେବେ। ଚାଲ ଆମେ ଆଜିର ଭିଡ଼ିଓକେ ପେରମ୍ବୁର କେରଳାରୁ ଷ୍ଟାର୍ଟ କର୍ମା। ଏଇଟା ହେଉଛି ଆମର ଟ୍ରାନ୍ସପୋର୍ଟ ପାର୍କିଂ ଆର୍ ସେହେଟା ଅଛି ଆମର ଟ୍ରାନ୍ସପୋର୍ଟ ଅଫିସ୍। ତ ବର୍ଷାର କାରଣ ଲାଗି ଟ୍ରାନ୍ସପୋର୍ଟ ପୁରା କାଦୋ ଚିଖଲ ହେଇଯାଇଛି, ଦେଖିପାରୁଥିବ ପାର୍କିଂଟା ପୁରା କାଦୋ ଚିଖଲ ହେଇଯାଇଛି। ଆର୍ ଏଇଟା ଗୋଟେ ଗାଡ଼ି ବିଚରା 16 ଚକିଆ ବାହାରି ନି ପାରବାର୍, ତାର ଚକା କିନ୍ଦ୍ରି ଯାଉଛେ ପୁରା। ଦେଖିପାରୁଥିବ ଆଗକେ ଗଲେ ବି ଚକା କିନ୍ଦ୍ରୁଛେ, ପଛକେ ଗଲେ ବି ଚକା କିନ୍ଦ୍ରୁଛେ। 10 ଚକା କି 12 ଚକା ହେଲେ ରୁଥି ରୁଥା କରି ବାହାରି ଯାତା, 16 ଚକା ବାହାରି ନାଇଁ ପାରବାର୍, ପୁରା ଚକା କିନ୍ଦ୍ରି ଯାଉଛେ। କାଁ କର୍ମା, ରୋଡ଼େ ବି ରଖିନି ହୁଏ, ରୋଡ଼ ବି ସର୍ଟକଟ୍ ଅଛେ। ଏଇଠାନେ ପାର୍କିଂରେ ରଖିଲା ସୁବିଧା ଅଛି, କାରଣ ଏଇନା ସବୁ ଜିନିଷର ସୁବିଧା ଅଛି, ପାଏନ୍ କାନ୍ ସବୁ କିଛି ସୁବିଧା ଅଛି। ଆଉ ବହୁତ ସାରା ଗାଡ଼ି ବି ଲାଗିଛେ, ଦେଖିପାରୁଥିବ କମ୍ ସେ କମ୍ 10-12ଟା ଗାଡ଼ି ଲାଗିଛେ। ତ ଆମେ ଖାନା ପିନା ବନାବାର କାମ କରିଦମୁ ଫଟାଫଟ, ଖାଇକି ରେଡ଼ି ଥିବାର ଅଛି। ଭାତ ତ ରାନ୍ଧିକି ରଖିଦେନ, ଅଣ୍ଡା ଛଅଟା ଆନୁ। ଏନେ ଅଲଗା ଶାଗ ସବଜି ନି ମିଲଲା, ଟମାଟର ପିଆଜ ମିଲଲା ଆଉ ମିର୍ଚା ଆଉ ଅଣ୍ଡା ହେଇଯିବ। ବହୁତ ଦିନ ପରେ ମୂଲା ମିଲଲା, ଦେଖିପାରୁଥିବ ବହୁତ ଦିନ ପରେ ଏଇଟା ମୂଲା ବସେଇଥିଲା ବୋଲେ ମୂଲା ଦୁଇଟା ହେଲେ ନୁ ଖାଇମା ବୋଇନୁ। ତ ପିଆଜକେ କାଟାକୁଟି କାମ କରୁଛୁ, ଅଣ୍ଡା ତ ସିଝୁଛେ, ଅଣ୍ଡା ସିଝିଗଲା ଏତକ ଉତରେ ଦେଇକି ଉଚିଲା ଦେଇକିରି ଫଟାଫଟ ବନେଇକିରି ଖାଇବାର ଅଛି, କାରଣ ଖାଇ ଖୁଆକି ରେଡ଼ି ଥିବାର ଅଛି। ଟ୍ରାନ୍ସପୋର୍ଟ ବାଲା ଆସିଲା ଫେର୍ ଯଦି ଲୋଡ଼ିଂ ଫୋଡ଼ିଂ ବାହାରି ଯିବା ଫେର୍ ଯିବା, କାରଣ ଏଇ ଗାଡ଼ିରେ ଟିକେ କାମ ବାହାରିଥାଏ, ଉପର ଜାଲି ବି ଖୋଲିବାର ପଡ଼ୁଛି। ତ ଏ ଜାଲି ମାନଙ୍କୁ ସବୁ ଖୋଲି ଦେବାର ଅଛି। ଏବେ ଖାଇ ଖୁଆକି ଖୋଲିକି ରେଡ଼ି କରିଦେଇଥିବାର ଅଛି ନା, କାରଣ ଯୋଉଥିଲା ଫେର୍ କେତେ ଖୋଲ ବୁଲୁଥିବେ। ଏନ୍ତା ବାଦଲ କରୁଛେ, ବର୍ଷା ବି ବର୍ଷିବା ନା ଲାଗୁଛେ, ସେଟା ଗୋଟେ ଟେନସନ୍। ଫେର୍ ବର୍ଷିଗଲା ପାଏନ୍ ବର୍ଷା ହେଲା ବି ଲୋଡ଼ ହେସି, ଲୋଡ଼ିଂ ଜାଗାରେ ଏନ୍ତା ସିଷ୍ଟମ୍ ଅଛେ, ତ ପାଏନ୍ ବର୍ଷା ହେଇଗଲେ ବି ଲୋଡ଼ିଂ ହେଇଯାଏସି, ତାର ମାନେ କିଛି ଅସୁବିଧା ନି ହୁଏ। ଫଟାଫଟ ରନ୍ଧା ବଢ଼ା କରିଦଉଁ। ଗ୍ୟାସ୍କେ ବନ୍ଦ କରିଦିଅ ହୋ, ଅଣ୍ଡା ସିଝିଗଲା ନା ଲାଗୁଛି ଦେଖ, ଗ୍ୟାସ୍କେ ବନ୍ଦ କରିଦିଅ। ଆଉ ଛଣେ ସିଝିଲୁ ତାରପରେ ଆଉ ଉଜିଲାମା। ବନ୍ଦ କର ନା। ରାନ୍ଧି ସାରନୁ ଆର୍ ପାଏନ୍ ଭୁରାଲା, ଦେଖିପାରୁଥିବ ପାଏନ୍ ଭୁରି ଭୁରି କଲା। ହେଥିଲାଗି ରାନ୍ଧି ରୁନ୍ଧା ସାରନୁ ଆଉ ଭିତରକେ ଆନି ପଲାନୁ, ନହେଲେ ବାହାରେ ଖାଇଦେମୁ ବୋଲୁଥିନୁ, ବାଢ଼ିକିରି ବାହାରେ ଖାଇ ଦେଇକିରି ବାନ୍ଧି ବୁନ୍ଧା କରି ଭିତରକେ ଆନି ପଲାମୁ ବୋଲୁଥିନୁ ଯେ ପାଏନ୍ର କାରଣ ଲାଗି ବାହାରେ ଖାଇ ନି ହେଲା। ଦେଖିପାରୁଥିବ ଆଜ ଫେର୍ ବନଲା ଅଣ୍ଡା ଫ୍ରାଏ। ଓକେ, ବନିକିରି କେତେ ଟେଷ୍ଟି ଦିଶୁଛେ ଆର୍ ସ୍ପାଇସି ବି ଦିଶୁଛେ, ଦେଖିପାରୁଥିବ। ଆଉ ଏନ୍ତା କରି ବନାଲେ ଟେଷ୍ଟ ବି ଲାଗ୍ସି। ତ ଭାତ ବାଢ଼ୁ ଆର୍ ଖାଏମା। ଆମେ ତ ସକାଳୁ ନାସ୍ତା ନି କରବାର୍, ଚା ଟିକେ ଟିକେ ପିଇଛୁଁ। ଆଉ ଏବେ ଟାଇମ୍ ବି 11 ବାଜିଲାନ। ତ ଖାଇ ଖୁଆ କରି ରେଡ଼ି ଥିବାର ଅଛି, କାଇଁ ଆଜ ଆମର ଲୋଡ଼ିଂ ବାହାରି ପାରେ ଭାଇ ଲାଗୁଛି। ଆମର ମାଲିକର ଗାଡ଼ି ଗୋଟେ ଜିନିଷ ଅଛି, ଯେନ୍ ଜାଗାରେ ମାଲ ମିଳିଲେ ବି ଭରେଇ ଦେସନ୍, ତାର ମାନେ ଏଥିର୍ଲାଗି ଆଗ ଯାଏସି ଗାଡ଼ି। ଯେକୌଣସି ଜାଗାରେ ବି ମାଲ ମିଳିଯାଉ ନି ବୋଲିକି ନି କହନ୍, ଭରେଇ ଦେସନ୍। ହେଥିର୍ଲାଗି ଆମର ଗାଡ଼ି ମାନେ ଆଗ ଯାଏସି, ତାର ମାନେ ଯେତେ ଗାଡ଼ି ଥିଲେ ବି ଆମର ଗାଡ଼ି ମାନେ ଆଗ ପଲେଇ ଯାଏସି। ତ ଦୁଇଟା ଥାଲିରେ ବାଢ଼ୁଁ। ଆଉ ବହୁତ ଦିନ ପରେ ମୂଲାଟେ ପାଏନୁ। ମୂଲା ବସେଇଥିଲା ବେଲେ ଘିନି ଆଣିଲେ, ମାନେ ତ ଯାଇଥିଲେ ଘିନି ଅଣ୍ଡା ଘିନି, ମୁଇଁ ତ ନେଇ ଯାଇଥାଇ। ତ ବହୁତ ବଢ଼ିଆ ହେଲା, କାହିଁକି ମୂଲା ଟିକେ ଖାଇଲେ ଭଲ୍ ଲାଗ୍ସି, ଜୀର୍ଣ୍ଣ ବି ହେସି। ଆଉ ବେଲେ ବେଲେ ସାଲାଡ଼ ଟିକେ ଟିକେ ନି ଖାଇବ ବୋଲେ ବି ଭଲ୍ ନାଇଁ ଲାଗେ। ତ ଇଆଡ଼େ ଟିକେ କମ୍ ମିଲ୍ସି, ଟାଉନ୍ ମାନକୁ ତ ଥିସି ଯେ, ବାକି ଯେନ୍ ଜାଗାରେ ଥିବା ସେ ଜାଗାରେ ଗାଡ଼ି ଅଟକେଇ ନି ପାର, ଆର୍ ଯେନ୍ ଜାଗାରେ ଗାଡ଼ି ଅଟକେଇ ପାରବ ସେ ଜାଗାରେ ସେ ଜିନିଷଟା ନାଇଁ ମିଲି। ତ ବାଢ଼ୁ ଦୁଇ ଦୁଇଟା ଅଣ୍ଡା ନେମା କାଏଁ ହଉ, ରାତି ଗୋଟେ ଗୋଟେ ଅଣ୍ଡା ଖାଇମା ନା, ଇହାଦେ ଦୁଇ ଦୁଇଟା ନେଇଯାଉଁ ଆଉ ରାତି ଗୋଟେ ଗୋଟେ ଖାଇଦେମା। ରାତି ବୋଲେ 4-5 ବଜେ ଆଡ଼େ ଖାଇଲେ ତ ଚଲବା, ଇହାଦେ 11 ବଜେ ପାରେ ଖାଇମା ଆର୍ 4-5 ବଜେ ଆଡ଼େ ପାରେ ଖାଇଦେଲେ ହେଲା। ଆଉ ଦୁଇଟା ଥାଲିରେ ତ ବାଡ଼ି ବୁଡ଼ାକେ ରେଡ଼ି କରିଦେନ। ତ ଦେଖିପାରୁଥିବ ଅଣ୍ଡା ଫ୍ରାଏ ଭାତ। ତ ଖାଇକିରି ବତଉଛେଁ ଆଜିର ଅଣ୍ଡା ଫ୍ରାଏ ଭାତ କେନ୍ତା ଲାଗୁଛେ ଯେ। ଆଉ ଟିକେ ଗରମ ଗରମ ଅଛେ, ବର୍ଷା ମାସେ ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି, ପୁରା ମସ୍ତ ଲାଗ୍ସି ଗରମ ଗରମ ଖାଇଦେଲେ। ତ ଖାଉଁ, ଆଜିର ଅଣ୍ଡା କରି କେନ୍ତା ହେଇଛେ ଯେ ବତଉଛେଁ। ଦେଖିପାରୁଥିବ ଅଣ୍ଡା।
ଭଲ ଲାଗୁଛେ, ଲେକିନ୍ ଟିକେ ମିର୍ଚା ଖାଲି ଲାଗିଛେ, ମୂଲା ଟିକେ ମିର୍ଚା ଲାଗିଛେ, ବେଶୀ ତ ନାଇଁ ଲାଗବାର୍। ମତେ ଠିକ୍ ଅଛେ ନା ଯେ, ବାକି ତମକୁ ଟିକେ ମିର୍ଚା ଲାଗିପାରେ ଲାଗୁଛେ ହୋ। ଖେଇ ଦେଖ ତୁମେ କେନ୍ତା ଲାଗୁଛେ ଦେଖ। ମତେ ତ ଟିକେ ମିର୍ଚା ଲାଗିଛେ ବୋଲ ତ, ତମକୁ କେନ୍ତା ଲାଗୁଛେ ଟେଷ୍ଟ କର।
ହଁ।
ମିର୍ଚା ଟିକେ ଜହ ବୋଲେ କଞ୍ଚା ମିର୍ଚା ଜହ କାଟିଦେନି କି ନାଇଁ, ହେଲେ ରାଗ ଲାଗୁଥିବ କାଁ ବୋଲସି। ଗୁଣ୍ଡ ମିର୍ଚା ତ ଜହ ନାଇଁ ଦେବାର୍,
ଭଲ ଲାଗୁଛି ନା ଯେ?
ଚଲବା ନା ହେତ୍କି ରାଗ ନି କେଁ ଖାଇ ହେସି ନ ହୁଏ, ବେଶୀ ରାଗ ତ ନାଇଁ ଲାଗବାର୍ ଯେ, ବାକି ଠିକ୍ ଅଛେ ନ।
ଚଲବା ନା, ବେଶୀ ନି ଲାଗ୍ବା।
ଆମେ ତ ପାର୍କିଂରେ ଭାତ ଭୁତି ଖେଇଦେନୁ, ଆଉ ଆମକୁ ଟ୍ରାନ୍ସପୋର୍ଟ ବାଲା ଆସିକିରି ପର୍ଚି ଦେଲେ, ଲୋଡ଼ିଂ ପର୍ଚି। ତ ଏଇଟା ଆମେ ଲୋଡ଼ିଂ କରବାର୍ ଲାଗି ଯାଉଛୁଁ ପେରମ୍ବୁର ମୋତପୁଡ଼ା, ସେନୁ 20 କିଲୋମିଟର ହେବା ଯାଉଛୁଁ। ଏଇଟା ତ ଗୋଟେ ଜାଗାରେ ଦେଖନୁ, ବହୁତ ବଢ଼ିଆ ସିନ୍ଟେ ଦିଶଲା, ଦେଖିପାରୁଥିବ ପୁରା ହରଶଙ୍କର ଭାଇର ପାନି ଝରୁଛେ। ତ ଭିଡ଼ିଓ ଟିକେ ବନଉ ନା ଭିଡ଼ିଓ ବନଉଛୁଁ, ଦେଖିପାରୁଥିବ। ଗାଧଲେ ବି ହେତା, ଲେକିନ୍ ଲୋଡ଼ିଂ କରି ଯିବାର ଅଛି ଆର୍ ଆମର ପାଖେ ଟାଇମ୍ ନାଇଁ ନା, ନହେଲେ ମସ୍ତ ସିନ୍ଟେ ଦିଶୁଛେ ପୁରା। ଦେଖିପାରୁଥିବ ପାନି ପୁରା କେନ୍ତା ଝରୁଛେ, ପୁରା ଭିତରୁ ବାହାରୁଛେ, ଏଟା ପାହାଡ଼ ଭିତରୁ ଏକା ବାହାରୁଛେ, ତାର ମାନେ ଗଦ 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 ବାହାରୁଛେ ପାହାଡ଼ ଭିତରୁ। ତ ଆମକୁ ଆଗକେ ଯିବାର ଅଛି ଆର୍ 15 କିଲୋମିଟର ଯିବାର ଅଛି। ପାର୍କିଂରୁ 5 କିଲୋମିଟର ହେନୁ ନ, ଆଗକେ ଆଉ 15 କିଲୋମିଟର ଯିବାର ଅଛି। ତ ଆମେ ଯେନ୍ ରୋଡ଼ରେ ଆସିଥିନୁ ସେ ରୋଡ଼ରେ ଫେର୍ ରିଟର୍ନ ଫିରୁଛୁଁ, ତାର ମାନେ ଆମର ଅଫିସ୍ ଆଡ଼େ ଏଇଟା ରିଟର୍ନ ଫିରୁଛୁଁ। ତ ଆମକୁ 15 କିଲୋମିଟର ପାଖାପାଖି ଯିବାର ପଡ଼ବା, ତାର ମାନେ 15 କିଲୋମିଟର ଯାଇକିରି ଗୋଟେ ହୋଟେଲଟେ ଅଛେ ବୋଲା, ସେନୁ ମୋତେ ଫୋନ୍ କରବ ଯେ ମୁଇଁ ଆନି ଆସ୍ମି ବୋଲଛେ ପାର୍ଟି ବାଲା। କାହିଁ ଦୁଇଟା ରାସ୍ତା ଅଛି, ଗୋଟେ ରାସ୍ତାରେ ଟ୍ରକ୍ ନେଇ ଆସିପାରେ, ତ ଦୁଇଟା ରାସ୍ତା ଅଛି, ତ ତୁମେ ଜାଣି ନି ପାର। ଲୋକେସନ୍ ଦେବ ବୋଲେ ବି ସେ ରାସ୍ତା ବତାବା, ତ ତୁମେ ହୋଟେଲ ନା ଅଟକିବ, ଯେନ୍ଠାନୁ ଲୋକେସନ୍ ତାର ମାନେ ଲେଫ୍ଟକେ ବତାବା, ସେନୁ ତୁମେ ଅଟକି ଯିବ, ତ ସେନୁ ତମକୁ ମୁଇଁ ଫେର୍ ଆନି ଆସ୍ମି ବୋଲଛେ। ତ ଯୋଉ ଆର୍ ତ 10-12 କିଲୋମିଟର ରହିଲା ଲୋଡ଼ିଂ ପଏଣ୍ଟ, ଆଜି ଲୋଡ଼ ହେଇଯାତା ବୋଲେ ତ ବହୁତ ବଢ଼ିଆ ହେତା। ଦେଖିପାରୁଥିବ ବର୍ଷା ବର୍ଷା ହଉଛେ, ରୋଡ଼ ରାସ୍ତାର ନଜାରା। ଇଆଡ଼େ ତ ସବୁ ଏନ୍ତା ଜଙ୍ଗଲ ପାହାଡ଼ ପର୍ବତ ଏକା ରହିସି। ଖାଲି ଲୋଡ଼ିଂ ପଏଣ୍ଟକେ ପଲେଇ ଆସ୍ନୁ ଆର୍ ଆମର ଗାଡ଼ି ଏଟା ସାଇଡ଼୍ରେ ରଖିଛୁ। ତ ଏଇ ବିଚରା କାଁଟା ବି ଥିଲା, ଦେଖିପାରବ, ଏଟା କାଁଟା ବି କରିଦେନୁ। ଆଉ ସେନେ ଲୋଡ଼ ହେବା ତାର ମାନେ ବନଉଛନ୍, ତାହେଲେ ଏଟା ପ୍ଲାଇବୋର୍ଡ଼ ତିଆର କରୁଛନ୍। ତିଆର କରି ସାରିଲା ପରେ ହେତର ଗାଡ଼ି ଲାଗବା। ତ ଯେନ୍ ନିକେ ଗଲେ ବି ସନ୍ଧ୍ୟା ଆସି ଲୋଡ଼ିଂ କରବାର୍ ଲାଗି। ଆଉ କେତେ ସୁନ୍ଦର ଜାଗା ଅଛି ଦେଖିପାରୁଥିବ, ବହୁତ ସୁନ୍ଦର ଅଛି। ସେଟା ଦେଖିପାରୁଥିବ ପାହାଡ଼ରେ, ତାର ମାନେ ମାଟିର ପାହାଡ଼, ଲେକିନ୍ ସପୁରି ପଣସ ଜଗା ହେଇଛେ। ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ, ତାର ମାନେ ସପୁରି ପଣସ ଜଗା ହେଇଛେ, କେନ୍ତା ଦିଶୁଛେ ଦେଖ। ଦେଖିପାରୁଥିବ କେତେ ସୁନ୍ଦର ତାର ମାନେ ଦିଶୁଛେ, ସପୁରି ପଣସ ଜଗେଇଛନ୍ ଯେ। ଆଉ ଚାଷ ବି ବହୁତ ବଢ଼ିଆ ହେଇଛେ। ତ ପାଖକେ ଯୋଉ ପାଖକୁ ଟିକେ ଦେଖାମା ଆପଣମାନଙ୍କୁ। ଇଆଡ଼େ ଆସ, ଇଆଡ଼େ ଆସ, କର। ତ ଦେଖିପାରୁଥିବ ଏଇଟା ହଉଛେ ସପୁରି ପଣସ ଗଛ। ତ ସପୁରି ପଣସ ନି ଫଲବାର ତାହେଲେ ଭାଇ ଲାଗୁଛେ, ଫଲବା ଏଇଟା ଏବେ ଜଗା ହେଇଛେ। ତ ଏଇ ଉପରେ ଉପରେ ତାର ମାନେ ଫଲସି, ଉପରେ ଫଲସି କି ତଲେ ହୋ?
ଉପରେ ଫଲସି।
ମୁଇଁ ବି ନାଇଁ ଜାଣବାର ତାହେଲେ ଟିକେ ଉପରେ ଫଲସି ନି କେଁ?
ହଏ।
ତ ଉପରେ ଏଇଟା ସପୁରି ପଣସ ଫଲବା। ବହୁତ ସାରା ଚାଷ କରାହେଇଛେ ସବୁଆଡ଼େ। ଏଇଟା ସେଇଟା ପାହାଡ଼ ଉପରେ ବି ତାର ମାନେ ଚାଷ କରାହେଇଛେ। ଇଆଡ଼େ ଏଇଟା ବେଶୀ କରି ଚାଷ କରାହେଇଛେ। ଆଉ ଇଆଡ଼େ ଅଛି ଏଇଟା ଲବଡ଼ ଗଛ, ମାନେ ଦେଖିପାରୁଥିବ ଏଇଟା ହଉଛେ ଲବଡ଼ ଗଛ, ତାର ମାନେ ଯେନ୍ଟାକି ଲବଡ଼ ବାହାରି ସାରିଲା ପରେ ପ୍ଲାଇବୋର୍ଡ଼ ବନସି। ଆର୍ ସେଇଟା ତ ପ୍ଲାଇବୋର୍ଡ଼ କମ୍ପାନୀ ସେନା ଅଛେ। ତ ଆମେ ଗାଡ଼ି ଆନୁ, କାଟାକୁଟି କନୁ ଆର୍ ରଖିଦେଇଛୁଁ। କାରଣଟା ହଉଛି ଏବେ ଲୋଡ଼ ନାଇଁ କରନ୍, ତ ସନ୍ଧ୍ୟାକେ ଲୋଡ଼ କରିବେ, ରାତିରେ 7-8 ବଜେ ଆଡ଼େ ଲୋଡ଼ କରିବେ। ସେଥିର୍ଲାଗି ଟିକେ ଭିଡ଼ିଓ ଗୁଡ଼ା ବନଉ, ଚାରିଆଡ଼େ ବୁଲି ବୁଲିକିରି ବନୁ ଆଉ ଭିଡ଼ିଓ ଗୁଡ଼ା ଟିକେ ବନଉଛୁଁ। ତ ଦେଖିପାରୁଥିବ ସବରି ପଣସ ଗଛ ତାର ମାନେ ଏନ୍ତା ରହିସି। ଆଉ ଆମର ଇଣ୍ଡିଆରେ କେରଲା ଆଉ ନାଗାଲାଣ୍ଡ ଦୁଇଟା ରାଜ୍ୟରେ ତାର ମାନେ ସବରି ପଣସ ଚାଷ ହେସି। ଫଲିଥିତା ବୋଲେ ତ ଭଲ୍ ଦିଶିତା, ଆପଣଙ୍କୁ ଦେଖେଇ ପାରିନା। ସିଆଡ଼େ ଦୁରିଆ ଦୁରିଆ ବି ଦେଖୁଛୁଁ, କୌଣସି ଜାଗାରେ ନି ଫଲବାର୍।
ଏଇଟା ଷ୍ଟାର୍ଟ ଏଇଟା ଷ୍ଟାର୍ଟ ହଉଛି ଏଇଟା ଫଲବାଟା।
ଟିକେ ଟାଇମ୍ ଲାଗ୍ବା ଲାଗୁଛି। ଏଇଟା ଗୋଟେ ଦେଖିପାରୁଥିବ ତାର ମାନେ ଫଲବାର୍ ଲାଗି ହଉଛେ ନ, ଏଟା ଫଲବା ତାର ମାନେ ବଡ଼ ହେଲେ ଫଲିଯିବା। ତ ଫଲି ସାରିଛେ, ଅଧା କାଟିଦେଲେ ନା ହୋ, କାଟିକି ନେଲେ ନ ହେଟା ମାନେ, ହେଁ ଅଧା କାଟି କାଟିକି ନେଲେ ନ ନି କେ?
ହଏ। ହଏ। ଏଟା କାଟଲେ ନ
ହଏ, ଅଧା କାଟିଲେ ନ, ନେଲେ ନ ଏଇଟା। ତ ଏନ୍ତା ରହିଛି ସବୁ ଜିନିଷ ଇଆଡ଼େ କେରଳାରେ ତାର ମାନେ ଦେଖିପାରୁଥିବ। ଆଉ କେରଳାରେ ତ କିଛି ଜିନିଷ ତାର ମାନେ ହେତେ ଅନ୍ୟ ଜିନିଷର ଚାଷ ନି ହୁଏ। ଏକ ତ ଲବଡ଼ ପ୍ଲାଣ୍ଟ ଆଉ ପ୍ଲାଇବୋର୍ଡ଼, ଏକ ତ ସପୁରି ପଣସ, ଏନ୍ତା କେତେଟା ଜିନିଷ ତାର ମାନେ ବାହାରିଛି ଏଠାନୁ ଲୋଡ଼ିଂ ହେସି ଗାଡ଼ିରେ। ତ ଚାଲ ଆମେ ବି ଗାଡ଼ି ପାଖକେ ଯାଉଁ। ଇହାଦେ ପାନ୍ ବର୍ଷାର ଦିନେ କେତେବେଳେ ବର୍ଷି ଦେବା ଗ୍ୟାରେଣ୍ଟି ନାଇଁ ନାଇଁ କେ?
ହୁଁ।
ତ ହେତି ଦୂର ଯାତେ ଯାତେ ଭିଜି ଯିମା।
ହୁଁ।
ବାକି ବହୁତ ସୁନ୍ଦର ଦିଶୁଛି ଏଟା ନା। ଦେଖ କେତେ ଉପରକେ ଯାଇକିରି ତାର ମାନେ କେନ୍ତା ଚାଷ କରିଛନ୍।
ପୁରା।
ହେଟା ହଉଛେ ମାଟିର ପାହାଡ଼। ତ ଏଇ ମାଟିର ପାହାଡ଼ କାଣା ଅଛି, ପାନ୍ ବର୍ଷା ଯେତେବେଳେ ବେଶୀ ନି ହେଇଯାସି କେଁ ଆଉ ଢସକି ଯାସି। ଏ ପାଖେ ସମୁଦ୍ର ନାଇଁ ନା, ଏଇଟା କମ୍ ମାଳ ତାର ମାନେ ଢସକି ବଲ। ତ ଯେନ୍ ଯେନ୍ ଏରିଆରେ ଟିକେ ସମୁଦ୍ର ଅଛି ସେ ଏରିଆରେ ଜଲ୍ଦି ଢସକି। ଏଇଟା ମାଟିର ପାହାଡ଼ ଦିଶୁଛେ ନାଇଁ କେ?
ହୁଁ।
ଟିକେ ଟିକେ ଲୁଙ୍ଗିଆ ମାଟ ଅଛି। ହଁ ଭାଇ, ବହୁତ ସୁନ୍ଦର ଦିଶୁଛି ଦେଖ। ଏହା ବିଚରା କମ୍ପାନୀ ବି ଗୋଟେ କେନ୍ତା ଜାଗାରେ ଖୋଲିଛି ଖାଲି। ହଁ, ସବୁ ଜିନିଷର ସୁବିଧା ଅଛି ଏখানে ନାଇଁ କେଁ?
ଆମର ଗାଡ଼ି ତ କାଲ ଲୋଡ୍ ନି ହେଲା, ଆଜ ଲୋଡ୍ ହେବା ପରେ ତ ଆମର ନା ଚଉଲ ଶାଗ ବି ସରିଗଲା। ସକାଳୁ ଉଠନୁ, ଗାଧା ଫାଧା କନୁ, ଫ୍ରେଶ ହେନୁ, ଦେଖନୁ ଚଉଲ ନେନା। ତ ଏନା ଚାହା ଦୋକାନ ଥିଲା, ଚାହା ଚୁ ପିଇ ଦେନୁ। ଆଉ ଏଇଟା ଏବେ 12 ବାଜିଛେ, ହୋଟେଲକେ ଖାଇ ଯାଇଛୁ ଖାନା। ତ ଦେଖିପାରୁଥିବ, ଖାନା ଖାଉଛୁ ଆମେ। ଦୁଇଟା ସାଦା ଖାନା ମଗାନୁ, 80 ଟଙ୍କା ଲେଖା ବହେଲା ଫୁଲ୍ ଖାନା। ତ ମଗାନୁ ଆର୍ ଖାଉଛୁ। ତ ଭାତ ଦେଇଛେ ଆଉ ନଡ଼ିଆ ଚଟନି, ଆମ୍ ଆଚାର, ଆରୁ ଏଇଟା ଅଛେ ଦହି ଖଟା ଗୋଟେ ଅଛେ। ଏଇଟା ଦେଖିପାରୁଥିବ, ଦହି ଖଟା ଆର୍ ସାମ୍ବର ଆର୍ ମୁଗ ଆରୁ ବନ୍ଧାକୋବିକେ ଗୋଟେ ଭାଜିଛେ। ତାର ମାନେ ଏଇଟା ମୁଗ ଆରୁ ବନ୍ଧାକୋବି ଗୋଟେ ଭଜା ବନେ ବାଗିର ବନେଇଛେ ଆଉ ଦେଇଛେ। ଆଉ ଚଉଲ ବଡ଼ ବଡ଼ଟା, ବହୁତ ବଡ଼ ବଡ଼ ଚଉଲ। ଆମର ଓଡ଼ିଶାର କେଜି ଚଉଲ ବି ଆର୍ ବଡ଼ ବଡ଼ଟା। ତାର ମାନେ ଇ ଲୋକକେ ଖାଇବାର୍ ଲାଗି ଟିକେ ଟେଷ୍ଟ ନାଇଁ ଲାଗେ, ଲେକିନ୍ ଭଲ୍ ଲାଗ୍ସି। ଆମେ ତ ଏଇ ଜାଗାକେ କାଲିଠାନୁ ଆସିଥିନୁ ଆଉ କାଏ ଲେଖା ଲୋଡ଼ିଂ କରବାର ଥିଲା। ତ ଏଠାନେ ମାଲ ରେଡ଼ି ନେଇଥାଏ, ହେଥିଲାଗି ଲୋଡ଼ ନି କରେ। ଆଉ 12 ବଜେ ଆମେ ଖାନା ପିନା ବି ବନେଇ ନାଇଁ ପାରନୁ, ଆମେ ଚଉଲ ଚୁଲା ନେଇନ ସରିଯାଇଛେ ବୋଲେ ହୋଟେଲକେ ଯାଇକିରି ଖାଇକିରି ଆନୁ, ଦେଖିଥିବେ ଭିଡ଼ିଓରେ। ଏବେ ଜଷ୍ଟ ଏଇଟା ଲୋଡ଼ିଂ ପଏଣ୍ଟରେ ଲଗାନୁ ଗାଡ଼ି ଆଉ ଲୋଡ଼ ହଉଛେ, ଦୁଇ ଥାକ ହେଇଗଲାନ। ଦେଖିପାରୁଥିବ, ଏଇଟା ହଉଛେ ଲୋଡ଼ିଂ ପଏଣ୍ଟ, ଲଗାନୁ ଆଉ ଲୋଡ଼ ହଉଛେ, ପ୍ଲାଇବୋର୍ଡ଼ ଏଖା ଲୋଡ଼ ହଉଛେ। ତ ଏଇଟା ବମ୍ବେ ଯିବା। ବମ୍ବେର କେନ୍ ଜାଗାରେ ଖାଲି ହେବା ତ ଜଣା ନି ପଡ଼ବାର୍ ଦେଲ। ବିଲ୍ ମିଳିଲେ ଯାକ ଜଣା ପଡ଼୍ସି, ତାର ମାନେ ବିଲ୍ ଦେବା ଦେଲେ ଯାକ ଜାଣିପାରବ କେନେ ଖାଲି ହେବା କାଣା ଯେ। ତ ଗାଡ଼ି ଲୋଡ଼ ହଉଛେ। ଗାଡ଼ି ଲୋଡ଼ ହେଇସାରିଲା ତ ସେମାନଙ୍କର କାମ ରସି ତିରପାଲ ବାନ୍ଧିକିରି କମ୍ପ୍ଲିଟ୍ କରିକି ଦେବେ। ତ ସେତେବେଳେ ବାନ୍ଧି ସାରିଲେ ସେଇଟା ଅଛେ କଣ୍ଟା କରିଦେମୁ ଆର୍ ଆମର ଜର୍ଣ୍ଣିକି ଫେର୍ ଆମେ ଷ୍ଟାର୍ଟ କରିଦେମୁ ଏଠାନୁ। ଆମର ଗାଡ଼ି ତ ଲୋଡ଼ ହେଇକିରି କମ୍ପ୍ଲିଟ୍ ହେଇଗଲା। ଏବେ ବେଲ୍ଟ ମରା ହଉଛେ। ଟାଇମ୍ ହେଇଛେ ଏବେ ରାତିର 11:30, 11:30 ବାଜିଲାନ। ତ ମାଲ ଟିକେ ଅଧିକା ହେବା ବାଗିର ଲାଗୁଛେ। ଏମାନେ ବି ଜାନି ନି ପାରଲେ ଓଜନ କେତେ ହେବା ବୋଲିକିରି। ତ ବେଲ୍ଟ ମାରିକିରି କାଁଟା କରୁଁ ବୋଲଛନ୍। କାଁଟା କରି ସାରିଲା ପରେ ଯାଇ ରସି ତିରପାଲ ବନ୍ଧା ହେବା। ଯଦି ଓଜନ ବେଶୀ ହେଇଗଲା ବୋଲେ ଖାଲି କରାର ପଡ଼ବା, ଆଉ କମ୍ ହେଇଗଲା ହେଲେ ଲଦବାର ପଡ଼ବା। ହାଇଟ୍ ବେଶୀ ହେଇଯାଇଛେ, ମିନିମମ୍ ବି କେବିନ୍ରୁ 4 ଫୁଟ ହାଇଟ୍ ହେଇଯାଇଛେ। ମାଲ ଟିକେ ହାଲକା ଅଛି ବୋଲଛନ୍, ତ ପ୍ଲାଇ ଓଜନ କମ୍ ଅଛେ, ହେଥିର୍ଲାଗି ଟିକେ ଜହ ଭରିଛୁଁ। ତ ଥରେ କାଁଟା କରି ଦେଖୁଁ ବୋଲଛନ୍। କାଁଟା ତାକରି ପାଖେ ଏକା ଅଛେ ନ। ତ ବେଲ୍ଟ ଗୁଟା ମାରି ସାରିଲା ପହଲା ଯାଇକିରି କାଁଟା ଚେକ୍ କରବାର ଅଛି। କାଁଟା ବରାବର ହେଲା ବୋଲେ ରସି ତିରପାଲ ବାନ୍ଧି ଦେଇକିରି ହେତକର ଆମର ଜର୍ଣ୍ଣିକେ ଆମେ ଏଠାନୁ ଷ୍ଟାର୍ଟ କରମୁ। ବେଲ୍ଟ ତ ମାରି ସାରନୁ, ତ ନଉ କାଁଟାକେ, ନଉ ଗାଡ଼ିକେ। ଏଟା ବହୁତ ଉଚା ହେଇଯାଇଛେ ଆର୍ ରାସ୍ତା ଇନା ଖାଲ ବାଗିର ଅଛି, ଟିକେ ଧୀରେ ସେ ନେବାର ପଡ଼ବା। ଦେଖିବାର ତ ମିନିମମ୍ ବି 14 ଫୁଟ ତକ ଉଚା ହେଇଯିବା ବାଗିର ଲାଗୁଛେ। ଧୀରେ ସେ ନଉ। କାଁଟାକେ ନେଇକିରି ପହଲା କାଁଟା ଚେକ୍ କରବାର ଅଛି। ପାଖେ ଏକା କାଁଟା ଅଛି ନା, ଏଇଟା ରାଇଟ୍ ସାଇଡ୍ ଏଟା କାଁଟା ଅଛି ଏଇଟା। ତ ଆଗକେ ଯାଇକିରି ରିଭର୍ସ ଲଗେଇ ଦେବାର ପଡ଼ବା, କାଇଁ ଏନ୍ତା ଆଗାଡ଼ୁ ତ ନି କଟେ। ତ ଆଗକେ ଯାଇକିରି କାଁଟାରେ ରିଭର୍ସ ଲଗାବାର ପଡ଼ବା ଗାଡ଼ି। କାଁଟାରେ ତ ଲଗାନୁ ଆର୍ ଚେକ୍ କନୁ ବେଲେ ଓଜନ ଟିକେ ଅଧିକା ହେଇଗଲା, 1 ଟନ୍ 400 କିଲୋ ଅଧିକା ହେଇଗଲା। ତ 1 ଟନ୍ 400 କିଲୋ ଖାଲି କରି ଦେଇକିରି ତାରପରେ ରସି ତିରପାଲ ବାନ୍ଧବାର ଅଛି। 1 ଟନ୍ 400 କିଲୋ ଖାଲି କରିଦେଲେ ଆଉ ତିରପାଲ ବି ଢାକି ଦେଲେ ନା, ରସି ତିରପାଲ ବାନ୍ଧି ଦେଲେ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କର୍ମୁ। ତ ଏଇ ଭିଡ଼ିଓ ଏତ୍କି ତକ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଭିଡ଼ିଓ ଭଲ ଲାଗଲା ପ୍ୟାରା ସା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ସାଙ୍ଗମାନେ।